ଘରର ମୁଖ୍ୟ ଦ୍ୱାର ବା ପ୍ରବେଶ ଦ୍ୱାରର ବହୁତ ମହତ୍ଵ ଅଛି। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରର ମୁଖ୍ୟ ଦ୍ୱାର ଠିକ୍ ଦିଗରେ ଥାଏ ଆଉ ଯଦି ଆପଣ ତାହାର ପାଖାପାଖି କିଛି ବିଶେଷ କାମ କରିଛନ୍ତି, ତ ସେଇ ଦ୍ୱାର ଆପଣଙ୍କ ଘରକୁ ସୁଖ ଶାନ୍ତି ଆଣିବ। କାରଣ ସମସ୍ତଙ୍କୁ ଘରକୁ ପ୍ରବେଶ କରିବା ପାଇଁ ଆମର ମୁଖ୍ୟ ଦ୍ୱାର ଦେଇ ହିଁ ପ୍ରବେଶ କରିବାକୁ ପଡ଼ିଥାଏ। ଆମ ଘରକୁ ଧନର ପ୍ରବେଶ ବି ମୁଖ୍ୟ ଦ୍ୱାର ଦେଇ ହୋଇଥାଏ। ମୁଖ୍ୟ ଦ୍ୱାରରେ କିଛି କାମ କରି ଆପଣ ମା ଲକ୍ଷ୍ମୀକୁ ଘରକୁ ଡାକିପାରିବେ ଆଉ ଘରେ ଧନର ବୃଦ୍ଧି କରିପାରିବେ ଆଉ ଆପଣଙ୍କୁ ଧନୀ ହେବାରେ କେହି ବି ରୋକିପାରିବେ ନାହିଁ। ଶାସ୍ତ୍ର ଅନୁସାରେ ମୁଖ୍ୟ ଦ୍ୱାରର ବହୁତ ମହତ୍ଵ ଅଛି। ତ ଚାଲନ୍ତୁ ଜାଣିବା ସକାଳୁ ଆମେ କେଉଁ କେଉଁ କାମ କରିବା ଦରକାର। ନମ୍ବର 1, ଯେବେ ଆପଣ ସକାଳୁ କବାଟ ଖୋଲୁଛନ୍ତି ତ ମୁଖ୍ୟ ଦ୍ୱାରରେ ଗଙ୍ଗା ଜଳ ନିଶ୍ଚୟ ଛିଞ୍ଚନ୍ତୁ। ଏହାଦ୍ୱାରା ଆପଣଙ୍କ ମୁଖ୍ୟ ଦ୍ୱାର ପବିତ୍ର ହେବ ଆଉ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କ ସହିତ ପଜିଟିଭ ଏନର୍ଜିର ବି ବାସ ହେବ। ନମ୍ବର 2, ଆପଣ ନିଜ ମୁଖ୍ୟ ଦ୍ୱାରରେ ହଳଦିଆ, ଲାଲ, ମେରୁନ୍ କିଛି ଏହି ପ୍ରକାରର କଲର କରନ୍ତୁ। ଯଦି ଏହା ପସିବୁଲ ନାହିଁ ତ ଆପଣ ଏହି କଲରର ପେଣ୍ଟିଂ କିଛି ବି କରନ୍ତୁ। ଏହା ଘର ପାଇଁ ବହୁତ ଶୁଭ ମାନାଯାଏ। ନମ୍ବର 3, ଘରର ମୁଖ୍ୟ ଦ୍ୱାରରେ ଓମ୍ କିମ୍ବା ଶୁଭ ଲାଭ କିମ୍ବା ଶ୍ରୀ ଗଣେଶ କିଛି ଏମିତି ନିଶ୍ଚୟ ଲେଖନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଶୁଭ ଶକ୍ତିର ବାସ ହେବ ଆଉ ଅଶୁଭ ଶକ୍ତିର ନଷ୍ଟ ହେବ ଆଉ ଧୀରେ ଧୀରେ ଆପଣଙ୍କ ଘରେ ଧନର ବୃଦ୍ଧି ହେବ। ନମ୍ବର 4, ଯଦି ସମ୍ଭବତଃ ମେନ୍ ଗେଟ୍ ପାଖରେ ତୁଳସୀ ଗଛ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ରୋଗ ବିମାରୀ ସବୁ ନଷ୍ଟ ହୋଇଯିବ ଆଉ ଆପଣଙ୍କ ଘର ସବୁଦିନ ପାଇଁ ସୁଖମୟ ବନିଯିବ। ତୁଳସୀ ଗଛ ଘରେ ଲଗାଇବା ବହୁତ ଶୁଭ ମାନାଯାଏ। ସେଥିପାଇଁ ଘରର ମେନ୍ ଗେଟ୍ ପାଖରେ ତୁଳସୀ ଗଛ ନିଶ୍ଚୟ ଲଗାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ବାସ୍ତୁଶାସ୍ତ୍ର ଉପରେ କିଛି କଥା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ। ଆପଣଙ୍କର ଦିନ ଶୁଭମୟ ହେଉ।